ସଂଜୁ ସାମସନ୍ ଫର୍ମରେ ଥିଲେ ବି ଖେଳିବାକୁ ମିଳୁନି ସୁଯୋଗ। ସଂଜୁଙ୍କୁ କାହିଁକି ମିଳୁନି ପ୍ଲେଇଂ ଇଲେଭେନରେ ସୁଯୋଗ? ଆସନ୍ତୁ ଜାଣିବା ଏହା ପଛରେ ଥିବା ତିନୋଟି ବଡ଼ କାରଣ। 2015ରେ ଟି-20 କ୍ରିକେଟରେ ଭାରତ ପାଇଁ ଡେବ୍ୟୁ କରିଥିବା ସଂଜୁ ସାମସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ପାଇଁ ମାତ୍ର 16ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଏବଂ ଦ୍ୱିତୀୟ ଟି-20 ମ୍ୟାଚ୍ରେ ମଧ୍ୟ ସଂଜୁ ସାମସନ୍ ପ୍ଲେଇଂ ଏକାଦଶରେ ସୁଯୋଗ ପାଇନଥିଲେ। ଏହା ପଛରେ କ'ଣ ରହିଛି ତିନୋଟି ମୁଖ୍ୟ କାରଣ, ଆସନ୍ତୁ ଜାଣିବା। କାରଣ ନମ୍ବର 1, ପ୍ଲେଇଂ ଇଲେଭେନରେ ସଂଜୁ ସାମସନଙ୍କୁ ଚୟନ ନ କରାଯିବାର ସବୁଠାରୁ ବଡ଼ କାରଣ ହେଉଛି ରିଷଭ ପନ୍ତ ଫ୍ୟାକ୍ଟର। ରିଷଭ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍ ହୋଇଥିବାରୁ ରିଷଭ ପନ୍ତଙ୍କୁ ଓପନିଂ କରିବା ବ୍ୟତୀତ ମଧ୍ୟମ କ୍ରମରେ ବିବିଧତା ଆଣିବାରେ ମଧ୍ୟ କ୍ଷମତା ରଖନ୍ତି। ସେ ମଧ୍ୟ ଜଣେ ଉତ୍ତମ ଫିନିସର। ଯଦି ଆପଣ ସମଗ୍ର ଟି-20କୁ ଦେଖନ୍ତି, ତେବେ ଆପଣ ପାଇବେ ଯେ ରିଷଭ ପନ୍ତଙ୍କ ରେକର୍ଡ ସଂଜୁ ସାମସନଙ୍କ ତୁଳନାରେ ବହୁତ ଭଲ। କାରଣ ନମ୍ବର 2, ଟିମ୍ ମ୍ୟାନେଜମେଣ୍ଟ ସଂଜୁ ସାମସନଙ୍କୁ ବିଶ୍ୱାସ କରିବାକୁ ସକ୍ଷମ ନୁହେଁ। ଅଧିନାୟକ ରୋହିତ ଶର୍ମା କିମ୍ବା ବିରାଟ କୋହଲି ହୁଅନ୍ତୁ, ସେ ପ୍ଲେଇଂ ଇଲେଭେନରେ ସଂଜୁ ସାମସନଙ୍କ ବ୍ୟତୀତ ଅନ୍ୟ କୌଣସି ଖେଳାଳିଙ୍କୁ ସୁଯୋଗ ଦେବା ସପକ୍ଷରେ ରହିଆସିଛନ୍ତି। ଏହି କାରଣରୁ 2015ରେ ଡେବ୍ୟୁ କରିଥିବା ସାମସନ୍ 7 ବର୍ଷରୁ ଅଧିକ ସମୟ ମଧ୍ୟରେ ଟିମ୍ ଇଣ୍ଡିଆ ପାଇଁ ମାତ୍ର 16ଟି ଟି-20 ମ୍ୟାଚ୍ ଖେଳିଛନ୍ତି। କାରଣ ନମ୍ବର 3, ଟି-20 ବିଶ୍ୱକପ୍ରେ ଇଶାନ କିଶନ, ରିଷଭ ପନ୍ତ, କେଏଲ୍ ରାହୁଲ ଏବଂ ଦିନେଶ କାର୍ତ୍ତିକଙ୍କ ଉଦୟ ହେବା। ଏହା ମଧ୍ୟରେ ଟିମ୍ ଇଣ୍ଡିଆର ତମାମ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କୁ ଖେଳୁଥିବାର ଦେଖାଯାଇଛି। ଏସବୁ ମଧ୍ୟରେ ସଂଜୁ ସାମସନଙ୍କୁ ସର୍ବଦା ଅବହେଳା କରାଯାଇଛି। ସଂଜୁ ସାମସନଙ୍କୁ ଟିମ୍ ଇଣ୍ଡିଆର ପ୍ଲେଇଂ ଏକାଦଶରେ ସେତିକି ସୁଯୋଗ ମିଳିନାହିଁ, ଯେତିକି ପାଇବାକୁ ସେ ଯୋଗ୍ୟ ଅଟନ୍ତି। ତେବେ ଫ୍ରେଣ୍ଡସ୍, ଆପଣଙ୍କ ମତ କ'ଣ? ସଂଜୁ ସାମସନଙ୍କୁ ସତରେ ଅବହେଳା କରାଯାଉଛି କି? କମେଣ୍ଟ କରି ନିଶ୍ଚିତ ଜଣାଇବେ।